କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ପୁରୀରେ, ପୁରୀର କୁମ୍ଭାରପଡ଼ା ସାହିରେ। ଏ ମାଟିର ଏ ପରମ୍ପରାର ଯିଏ ମଉଡ଼ମଣି ଜଗନ୍ନାଥ, ତାଙ୍କର 60 ପଉଟି କେମିତି ରନ୍ଧା ହୁଏ, କେଉଁ ପାତ୍ରରେ ସେ ଖାଆନ୍ତି, କେଉଁ ପାତ୍ରରେ ରନ୍ଧା ହୁଏ, ସେ କଥା ବୁଝିବା ପାଇଁ ମୁଁ ଏଠି ପହଞ୍ଚିଛି। ସବୁ ବଦଳିଛି, ହେଲେ କାଳିଆ ସାଆନ୍ତଙ୍କର ଖାଇବା ପ୍ରଣାଳୀ ବଦଳିନି, ପାତ୍ର ବଦଳିନି। ମାଟିର ପାତ୍ର କେମିତି ତିଆରି ହୁଏ, ସେ ଯେଉଁ ଅବଢ଼ା କୁଡ଼ୁଆର ପ୍ରଣାଳୀ କ'ଣ, ସେ ବାବଦରେ ଆସନ୍ତୁ କଥା ହେବା ଏବଂ ସବୁକିଛି ଦେଖିବା। ଆପଣମାନେ ଜାଣିବେ କେମିତି ତିଆରି ହେଉଛି, କେମିତି ଖାଉଛନ୍ତି ଜଗନ୍ନାଥ ବଡ଼ ଠାକୁର, ଆଉ ଆମର ତା ପ୍ରତି କେତେ ଭକ୍ତି, କେତେ ଭଲ ପାଇବା। ଏ କ୍ଷେତ୍ରରେ ଆମ ଜାତିର, ଆମ ପରମ୍ପରାର, ଆମ ମାଟିର, ଆମ ଐତିହ୍ୟର, ଆମ ସଂସ୍କୃତିର ମଉଡ଼ମଣି କାଳିଆ ସାଆନ୍ତ ରହନ୍ତି। ପୁରୀକୁ କେହି କେହି କାଳିଆ ସାଆନ୍ତଙ୍କ ଗାଁ ବୋଲି କୁହନ୍ତି। ଏ ଗାଁରେ ବହୁତ ନବରଙ୍ଗ। ଏଠି ମାଟିର କୋଡ଼ୁଆ ଦରକାର, ଏଠି ରଥ ଚକ ସୁନ୍ଦର, ଏଠି ବଡ଼ ଦାଣ୍ଡ ସୁନ୍ଦର, ଏଠି ଶରଧାବାଲି ସୁନ୍ଦର, ଖାଲି ପୁଣ୍ୟ ପୁଣ୍ୟ ସବୁଠି ପବିତ୍ରତାର କଥା। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଯେଉଁ ପ୍ରସଙ୍ଗକୁ ନେବି ସିଏ ହେଉଛି ଅବଢ଼ା କୋଡ଼ୁଆ ମାଟି ପାତ୍ରର କଥା। 60 ପଉଟି ଭୋଗ ସେଇ ମାଟି ପାତ୍ରରେ ହିଁ ହୁଏ, ଲୋକମାନେ ସେଇ ମାଟି ପାତ୍ରରେ ହିଁ ଖାଆନ୍ତି। ସେଇ ମାଟି ପାତ୍ରର କେମିତି ତିଆରି ହୁଏ, ତାର ପରମ୍ପରା କ'ଣ, ତାର ଧାରା କ'ଣ, ଏଇଠି ମୋ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଭାଗବତ ବିଷୋୟୀ, କୁମ୍ଭାରପଡ଼ା, ପୁରୀ।
ପ୍ରଥମେ କୁହନ୍ତୁ ଯେ ମାଟି ଆପଣ କୋଉଠୁ ଆଣୁଛନ୍ତି?
ବହୁ ଦରଦାମ ସହିତ ଆମେ ମାଟି କିଣିବାକୁ ପଡ଼ୁଛି ଆମକୁ। ମାଟି ଗୋଟେ ଟ୍ରିପ୍ ପ୍ରାୟ 1500 ଟଙ୍କା, ବୁହାବୁହି ସହ ଆମକୁ 2000 ଟଙ୍କା ପଡ଼ିଯାଉଛି। ବହୁତ ଗୋଟିଏ ଟ୍ରିପ୍ ମାଟିରେ ମିନିମମ୍ 10,000 ଟୁ 15,000 ଭିତରେ ହାଣ୍ଡି କୁଡ଼ିଆ ତିଆରି କରାଯିବ।
ଟ୍ରିପ୍ ମାଟିରେ କେତେ କୋଡ଼ୁଆ ହେବ? ହାଣ୍ଡି କୁଡ଼ୁଆ ତିଆରି କରିବା ଆପଣଙ୍କର ପରମ୍ପରା, ଆପଣଙ୍କର ଆଗରୁ ବାପା ଜେଜେବାପା ମାନେ ତିଆରି କରୁଥିଲେ।
ଇଏ ଆଜ୍ଞା ବହୁ ପୁରାତନ ମନ୍ଦିର ସୃଷ୍ଟି କାଳ, ଯେବେଠାରୁ ମହାପ୍ରସାଦ ସୃଷ୍ଟି ହେଲା ସେବେଠାରୁ ଜଗନ୍ନାଥ ମନ୍ଦିରରେ ମାଟି ଜିନିଷ ବ୍ୟବହାର କରାଗଲା।
ସବୁ ବଦଳିଲାଣି କିନ୍ତୁ କୋଡ଼ୁଆ ବଦଳୁନି।
କୁଡ଼ିଆ ବଦଳୁନି, ଜଗନ୍ନାଥଙ୍କ ସେଇ ସଂସ୍କୃତି, ସେଇ ସଭ୍ୟତାଙ୍କର।
କୋଡ଼ୁଆରେ ଖାଉଛନ୍ତି।
ଆଜ୍ଞା, ସେଇଥିରେ ସବୁ ଚାଲିଛି।
ସେ କୋଡ଼ୁଆର ନାଁ ସବୁ ଅଲଗା ଅଲଗା ନାଁ ଥିବ।
ହଁ ଆଜ୍ଞା, ଅଛି ଭାତ କୁଡ଼ିଆ, ଢଳା କୁଡ଼ିଆ, ନମ୍ବରୀ, ମଠ କୁଡ଼ିଆ, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ବାଇ ହାଣ୍ଡି, ଏମାର ହାଣ୍ଡି, ଏହିପରି ବିଭିନ୍ନ ନାମରେ ସବୁ ଅଛି।
ପରମ୍ପରା ଅଛି ଆପଣଙ୍କର ହାଣ୍ଡି କୋଡ଼ୁଆ ତିଆରି କରିବା ଠାକୁରଙ୍କ ପାଇଁ। ଏଇଥିରେ ଆପଣଙ୍କର ଗୁଜୁରାଣ ପେଟ ପୋଷା ହେଉଛି ନା ଅଭାବ ଅନାଟନ ଭିତରେ ଆପଣମାନେ ଅଛନ୍ତି?
ଯଥାଶକ୍ତି ହେଉଛି, ଆଉ ଆମେ ଆର୍ଥିକ ଅନାଟନ ସଦାବେଳେ ଲାଗି ରହୁଛି ଆମକୁ।
ଆପଣ ପିଲାମାନେ ଏଇ କାମ ବି କରୁଛନ୍ତି?
ଅଳ୍ପ ବହୁତ ମାଡ଼ି ମୁକ୍ତି କରୁଛନ୍ତି। ଆଗାମୀ ଭବିଷ୍ୟତରେ ଏହା ଲୋପ ହେଇଯିବ ବୋଲି ମୋତେ ବିଶ୍ୱାସ ଲାଗୁଛି।
ଗୋଟେ ଅବଢ଼ା କୁଡ଼ୁଆଟେ ତିଆରି ହେଇକି ଶୁଖିକି ଭାଟି ପର୍ଯ୍ୟନ୍ତ ଆସିବା ପାଇଁ କେତେ ଦିନ ସମୟ ଲାଗେ?
ମିନିମମ୍ 5-7 ଦିନ ସମୟ ଲାଗିବ ଆଜ୍ଞା। ଆଜି ମାଟି ଚକଟା ହେଲା, କାଲି ବଢ଼ା ହେବ, ତାପରେ ଶୁଖିବ, ଦିନ 2 ଦିନ ଲାଗିବ, ତରାଯିବ, ତାକୁ ମାଟି ଦେହରେ ପିଣ୍ଡ ପିଟଣା ସାହାଯ୍ୟରେ ତାକୁ ତରାଯିବ, ଶୁଖିବ, ତାପରେ ଶୁଖିଲା ପରେ ଭାଟିରେ ଆସି ଲୋଡ଼ ହେବ।
ଆମେ ଦେଖୁ ଯେ ସାଧାରଣ ହାଣ୍ଡିଠୁ ଅବଢ଼ା କୁଡ଼ୁଆର ତିଆରିଟା ଅଲଗା ପ୍ରକାରର।
ଆଜ୍ଞା।
ତା ତଳେ ସବୁ ବାଡ଼ା ହେଇକି ଯୋଉ ମାନେ ଫୁଲ ଭଳିଆ ପାଖୁଡ଼ା ଥିବ, ପଦ୍ମ ପାଖୁଡ଼ା ଭଳିଆ ଫୁଲ ଥିବ, ସେଇ ତାର ବିଶେଷ କିଛି ନାଁ ଅଛି କି?
ଜଗନ୍ନାଥ ମହାପ୍ରଭୁ ପଦ୍ମ ଫୁଟିଥିବା ଫୁଲରେ ଯେମିତି ଆମର କୁଡ଼ିଆଟା ଯେମିତି ପଦ୍ମ ଫୁଲ ଭଳି ତାର ହେବ, ମଝିରେ ଯେମିତି କେଶର ଥାଏ, ସେଇଭଳି ତା ଚଟା ପଡ଼ିବ ସବୁ, ସେଇ ଅନୁସାରେ ତା ତିଆରି କରାଯିବ। ଗୋଲି ଆଟିକା ଗ୍ରାମାଞ୍ଚଳ ଯେଉଁ ଚିକଣ ଆଟିକା ଯେଉଁ ହେଉଛି ଆମ ଶୁଦ୍ଧ ସାଧ ବାହାବ୍ରତ, ସେ ଆଟିକା ଖାଇବେ। ଜଗନ୍ନାଥଙ୍କ ସ୍ୱତନ୍ତ୍ର କୁଡ଼ିଆ।
ରନ୍ଧା ହେବା କୁଡ଼ୁଆ ଅଲଗା ଏବଂ ଖାଇବାକୁ ବାଢ଼ିବା କୁଡ଼ୁଆ ଅଲଗା, ଏମିତି ଅଛି କି?
ଆଜ୍ଞା। ବଡ଼ ହାଣ୍ଡି ମାନଙ୍କରେ ସବୁ ଅବଢ଼ା ପ୍ରସ୍ତୁତ କରାଯାଏ। ବଡ଼ ହାଣ୍ଡି, ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସାନ ମଠ, ଏଇ ଯେଉଁ ମଠ ଗୁଡ଼ିଆ ସବୁ ଅଛି ସବୁ, ଏଇସବୁ ଜିନିଷ ସବୁ ଅବଢ଼ା ପ୍ରସ୍ତୁତ କରାଯାଏ।
ଛୋଟ କୁଡ଼ିଆ ମାଧ୍ୟମରେ ସର୍ବସାଧାରଣଙ୍କୁ ସେ ବିକ୍ରୟ କରାଯାଏ, ଭର୍ତ୍ତି କରାଯାଏ।
ଏ ଯେ ଆପଣଙ୍କର ଅଧର ହାଣ୍ଡି ଯେଉଁ ବହୁତ ଲମ୍ବା ତିଆରି ହୁଏ, ସେଇଟା କୋଉଠି ତିଆରି ହେଉଛି?
ଆଜ୍ଞା, ଏଇଠି ହୁଏ ଆଜ୍ଞା।
ଆପଣମାନେ କରନ୍ତି ସେଇଟା କେମିତି, ତାର ପ୍ରଣାଳୀ କ'ଣ?
ସେ ଅଧର କୁଡ଼ିଆ, ଅଧର ହାଣ୍ଡି ଯେଉଁ ଆପଣ ଯେଉଁ କହିଲେ, ସେଇଟା ଲାଗିବ 4 ମାସ 6 ମାସ ସମୟ ଲାଗିବ।
ଠାକୁରଙ୍କ ଅଧର ପର୍ଯ୍ୟନ୍ତ
ସେ ଶୁଦ୍ଧପୁତ ଭାବରେ ତାର ନିର୍ମାଣ ଶୈଳୀ ଅଲଗା, ଆସ୍ତେ ଆସ୍ତେ ଧୀରେ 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 ସେ ତିଆରି କରାଯିବ।
ମା ମାନେ କାମ କରନ୍ତିନି ଏଇ କାମ?
ହଁ, ମା ଦୀପ କରନ୍ତି, ଓଳି କରନ୍ତି ଆଜ୍ଞା, ସବୁ ଆଜ୍ଞା ଦରକାର।
ମନ୍ଦିରକୁ ଦୀପ ବି ଦରକାର।
ମାଟି ଜିନିଷ ଦୀପ ଠାରୁ ବାହିଆ ଦୀପ ସବୁ ମାଟି ଜିନିଷ ମନ୍ଦିର ଦରକାର।
ସବୁ କଥା ବଦଳିଲାଣି, ଲୋକମାନେ ମାନେ ଆପଣଙ୍କର ପିତ୍ତଳ, ପିତ୍ତଳରୁ କଂସା, କଂସାରୁ ଆପଣମାନଙ୍କର ବର୍ତ୍ତମାନ ଷ୍ଟିଲ୍ ବାସନ ଆସିଲାଣି। ଠାକୁରଙ୍କର କାହିଁକି ବଦଳୁନି?
ଠାକୁରଙ୍କର ଆଜ୍ଞା ବଦଳି ପାରିବ ନାହିଁ କି ବଦଳି ନଥିଲା କି ବଦଳି,
ଆପଣମାନେ କହୁଛନ୍ତି ଯେ ପରମ୍ପରା ବନ୍ଦ ହେଇଯିବ, ଠାକୁରଙ୍କର ତ ଦାଣ୍ଡ ବଦଳିଗଲା, ତାଙ୍କ ଠାକୁରଙ୍କ ରଙ୍ଗ ବଦଳିଲା, ସବୁ ବଦଳିଲା।
ହଁ, ସେ ପ୍ରଭୁ ଯାହା ବିଚାର କରିବେ।
ଧନ୍ୟବାଦ। ଇଏ ମାଟିର ଠାକୁର, ସମସ୍ତେ କହନ୍ତି ନାଟୁଆ ଠାକୁର। ସତରେ ସବୁ ବଦଳୁଛି, ଆଙ୍କର ଅଭ୍ୟାସ ବଦଳୁନି। ମାଟି କମି କମି ଯାଉଛି, କିନ୍ତୁ ଆଙ୍କର ଦିନକୁ ଦିନ ମାଟିର ପାତ୍ର ବଢ଼ି ବଢ଼ି ଯାଉଛି। ଭଗବାନ ଭରସା, ଈଶ୍ୱର ଭରସା ବୋଲି ଭାଇ କହୁଛନ୍ତି କୁମ୍ଭକାର ଭାଇ। ସେଇ କାଳିଆ ଭରସା ଏ ଭବିଷ୍ୟତରେ ଏ ପରମ୍ପରା ରହିବ କି ନ ରହିବ। ତଥାପି ଆଜି ଅବଢ଼ା କୋଡ଼ୁଆ ମୁଣ୍ଡରେ ମାରିଲେ ଶହ ଶହ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ଅଛି। ସେ ବିଶ୍ୱାସ ଥାଉ, ଆମେ ସେଇ ବିଶ୍ୱାସକୁ ନେଇ ପୁଣି ଆଗକୁ ଯିବା। ଜଗନ୍ନାଥଙ୍କର 36 ନିଯୋଗ ଭିତରୁ କୁମ୍ଭକାର ନିଯୋଗ ଅନ୍ୟତମ ଏବଂ ତାର ସମ୍ପାଦକ ମହେନ୍ଦ୍ର ବିଷୋୟୀ ମହୋଦୟ ମୋ ସାଙ୍ଗେ ଅଛନ୍ତି। ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ ସବିଶେଷ ବିବରଣୀ ଆମେ ଅବଢ଼ା କୋଡ଼ୁଆ ବାବଦରେ ଶୁଣିବା, ଜାଣିବା। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଯେ ଆପଣଙ୍କର ଯେଉଁ କୁମ୍ଭକାର ନିଯୋଗ ଅଛି, ସେ ନିଯୋଗରେ ଆପଣ ସମ୍ପାଦକ। ଯେ ଏଇ ଯେଉଁ କୋଡ଼ୁଆ ତିଆରି ଚାଲିଛି, ଏ ଯେଉଁ ପରମ୍ପରା, ଏ ପରମ୍ପରା କେବେଠୁ ଆଉ ଏବେ କେମିତି ଚାଲିଛି?
ଦେଖନ୍ତୁ, ପ୍ରଥମତଃ ହେଉଛି ଯେତେବେଳେ ଶ୍ରୀମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଲା ଏବଂ ତ୍ରୟୋଦଶ ଶତାବ୍ଦୀର ପ୍ରାରମ୍ଭରେ ଶଙ୍କୁଡ଼ି ଭୋଗର ପ୍ରଚଳନ ହେଲା, ରାଜା ତୃତୀୟ ଅନଙ୍ଗଭୀମଦେବଙ୍କ ସମୟରୁ କୁମ୍ଭକାରମାନଙ୍କୁ ଆଣି ଏଠି ସ୍ଥାପନା କରାଯାଇଛି। ଏମାନେ ସାଧାରଣତଃ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରୁ ଆସିଛନ୍ତି। ଯେତେକ ଶ୍ରୀମନ୍ଦିର ପାଇଁ ହାଣ୍ଡି କୁଡ଼ିଆ ଯାହା ଦରକାର ମହାପ୍ରସାଦ ରାନ୍ଧିବା ପାଇଁ, ସେ କାମ ବର୍ତ୍ତମାନ ଚାଲିଛନ୍ତି। ସେବା ସମର୍ପଣ ଭାବ ନେଇ ଆମେ ସମସ୍ତେ ଏ କାମ କରୁଛୁ।
ଅବଢ଼ା କୋଡ଼ୁଆ ପାଇଁ ଯେଉଁ ଆନୁଷଙ୍ଗିକ ଜିନିଷ ଦରକାର, ଯେ ମାଟି ବା ଜାଳେଣୀ, ଆଗରୁ ତ ବହୁତ ପରିମାଣରେ ମିଳୁଥିଲା, ଏବେ ତାର କେମିତି କ'ଣ ପରିସ୍ଥିତି?
ମହାପ୍ରଭୁଙ୍କ କୃପାରୁ ଆଉ ଆମେ ସେ କାମ କରିଚାଲିଛୁ, ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନାହିଁ।
ବିଭିନ୍ନ ପ୍ରକାରର କୋଡ଼ୁଆ ଅଛି, ବିଭିନ୍ନ ପ୍ରକାରର ହାଣ୍ଡି ଅଛି, ତାର ନୂଆ ନୂଆ ନାଁ ଅଛି।
ଆଜ୍ଞା
ଆପଣ କିଛି ନାଁ କୁହନ୍ତୁ ଯେ ରନ୍ଧା ହୁଏ କେଉଁଥିରେ, ଖାଆନ୍ତି?
ଦେଖନ୍ତୁ, ଆମେ ସାଧାରଣତଃ ଦୁଇ ପ୍ରକାରର ମାଟି ହାଣ୍ଡି ଶ୍ରୀମନ୍ଦିରକୁ ଯୋଗାଉ। ଗୋଟେ ହେଉଛି ବଡ଼, ସେ ବଡ଼ ଭିତରେ ପ୍ରଥମେ ବାଇ ହାଣ୍ଡି, ତାପରେ ସମାଧି ହାଣ୍ଡି।
ବାଇ ହାଣ୍ଡିରେ କ'ଣ ହୁଏ?
ବାଇ ହାଣ୍ଡିରେ କେବଳ ଅବଢ଼ା ରନ୍ଧା ହୁଏ।
ରନ୍ଧା ହୁଏ।
ମହାପ୍ରଭୁ ବଡ଼ ବଡ଼ ହାଣ୍ଡି ସେ ବାଇଦାସଙ୍କ ନାମ ଅନୁଯାୟୀ ସେ କରାହେଇଛି। ତେଣୁ ସେ 5 ଗଉଣୀ ବିଶିଷ୍ଟ ଚାଉଳ ତାରେ ରନ୍ଧା ହେବ। ତେଣୁ ସେ ଗୋଟେ ସବୁଠୁ ବଡ଼ ହାଣ୍ଡି, ଯେଉଁଟା ମହାପ୍ରଭୁ ଭୋଜନ କରନ୍ତି, ମଣୋହି କରନ୍ତି। ବାଇ ହାଣ୍ଡି ପରେ ସମାଧି ହାଣ୍ଡି ତାଠୁ ସାନ, ତାପରେ ଦାସିଆ, ତାପରେ ଏମାର ହାଣ୍ଡି, ତାପରେ ବଡ଼ ମଠ, ତାପରେ ଆପଣଙ୍କର ଆସିବ ସାନ ବଡ଼ ମଠ।
ଏ ବଡ଼ ମଠ ହାଣ୍ଡି, ବଡ଼ ମଠ ପରମ୍ପରା ନାଁ ଅନୁସାରେ
ବଡ଼ ମଠ ଅନୁଯାୟୀ ବଡ଼ ମଠ କୁଡ଼ିଆ ହେଇଛି। ତାପରେ ଆମେ ସାନ ମଠ, ଯେଉଁ ତରକାରୀ, ଡାଲି, ବେସର, ମହୁର ସବୁ ତିଆରି ହେଉଛି, ସେଥିପାଇଁ ସାନ ମଠ, ତା ତଳକୁ ଚକା ନମ୍ବରୀ, ତା ତଳକୁ ନମ୍ବରୀ, ତା ତଳକୁ ଢଳା କୁଡ଼ିଆ, ତା ତଳକୁ ଭାତ କୁଡ଼ିଆ, ଏମିତି ନାନାଦି ପ୍ରକାରର କୁଡ଼ିଆ ଆମେ ଶ୍ରୀମନ୍ଦିରକୁ ଯୋଗାଉ ପ୍ରତିଦିନ।
ଏ ହାଣ୍ଡି ଏମିତି ତିଆରି ଚାଲିଥିବ ନା ସରକାର ମାନେ ଠାକୁରଙ୍କ ପାଇଁ ଆଉ କିଛି ବର୍ତ୍ତନର ବ୍ୟବସ୍ଥା ହେବ?
ଆମେ ବିଶ୍ୱବାସୀଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେହେତୁ ମାଟି ହାଣ୍ଡିରେ ମହାପ୍ରଭୁ ପସନ୍ଦ କରନ୍ତି ଖାଇବା ପାଇଁ, ତାହେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆଜ୍ଞା ନାହିଁ। ତେଣୁ ପ୍ରଭୁଙ୍କର ଯେଉଁ ଅଲୌକିକତା, ମାଟି ହାଣ୍ଡି ଭିତରେ ନିଜେ ବ୍ୟଞ୍ଜନ ଭୋଜନ କରିବା, ନିଜେ ପ୍ରସ୍ତୁତ କରିବା ଏବଂ ନିଜେ ଯେଉଁ କହନ୍ତି ମହାଲକ୍ଷ୍ମୀ ସେ ରାନ୍ଧନ୍ତି ଏବଂ ଏହା ଅତି ସୁସ୍ୱାଦୁ ବ୍ୟଞ୍ଜନ, ଏହା ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଗର୍ବ ଆଉ ଗୌରବର କଥା।
ଆପଣ କହୁଛନ୍ତି ଏଇ ପରମ୍ପରା ଏମିତି ଗଡ଼ି ଚାଲିବ ବା ଠାକୁର ଥିବା ଯାଏ ଚାଲିବ। ଯେ ଆପଣଙ୍କ ପରବର୍ତ୍ତୀ ପିଢ଼ି ଯେଉଁ ପିଲାମାନେ, ଆଜିର ପିଲାମାନେ ପାଠଶାଠ ପଢ଼ିଲେ, ସେ କ'ଣ ଏଇ ବୃତ୍ତିକୁ ଆପଣାଉଛନ୍ତି ନା ଅଲଗା କିଛି କାର୍ଯ୍ୟକ୍ରମରେ?
ନାଇଁ, ଦେଖନ୍ତୁ, ସମୟର ସବୁର ପରିବର୍ତ୍ତନ ଅଛି, କିନ୍ତୁ ଆମେ ଏତିକି ଆଶା କରିବୁ, ଯେହେତୁ ଆମର ସେବା ଆଉ ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି ରହିଛି ଏବଂ ଆମେ କାଳାତିକ୍ରମେ ସମାନୁକ୍ରମେ ବଂଶାନୁକ୍ରମିକ ସେବା କରିଆସୁଛୁ ଏବଂ ଆମେ ଏମିତି କରୁଥିବୁ। ସମସ୍ୟା ଆସିବ, ସମସ୍ୟା ଯିବ।
ଆନୁମାନିକ କେତେ କୋଡ଼ୁଆ ଆବଶ୍ୟକ ହୁଏ ପ୍ରତିଦିନ ମନ୍ଦିରକୁ?
ଆମେ ପ୍ରାୟ 15 ଗାଡ଼ି, 15 ଗାଡ଼ି ଜିନିଷ ବା ପ୍ରାୟ 150 ବୋଝ ଆମେ ଦୈନିକ ଜିନିଷ ଶ୍ରୀମନ୍ଦିରକୁ ଯୋଗାଉ।
ଆଚ୍ଛା, ଯେ ଏଇ ପରମ୍ପରା ବା ଏଇ ଯେଉଁ ବୃତ୍ତି ପାଇଁ ମନ୍ଦିର ତରଫରୁ କୁମ୍ଭକାରମାନଙ୍କୁ କ'ଣ ମିଳେ?
ନାଇଁ, ଏବେ ଆମର ଷ୍ଟେଟ୍ ସବୁ ବୁଝୁଛି, ଶ୍ରୀମନ୍ଦିର ପ୍ରଶାସନ।
ସରକାର ବୁଝୁଛନ୍ତି।
ହଁ, ଆମର ଦୈନନ୍ଦିନ ଯେଉଁ ସେବା ରହିଥିଲା 96 ସିରିଏଲରେ, ଆମର କେତେକ ବିଶୃଙ୍ଖଳିତ କାରଣରୁ ଆମେ 1997 ମସିହା ଠାରୁ ଏ କୋଠଭୋଗ ସେବା ମାନେ ସିଧାସଳଖ ନ ଦେଇ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଦେଉଛୁ। ଶ୍ରୀମନ୍ଦିର ପ୍ରଶାସନ ସେ ଷ୍ଟେଟ୍ ସେ କୋଠଭୋଗ କଥା ବୁଝୁଛନ୍ତି।
ଧନ୍ୟବାଦ। ବହୁତ କଥା ଆମେ ଜାଣିଲେ ଯେ ସମ୍ପାଦକ ମହୋଦୟ ଥିଲେ ବିଷୋୟୀ ସାର୍, ଯେ ଯେ ଆମକୁ ବହୁତ କଥା କହିଲେ ଯେ କେମିତି ତିଆରି ହେଉଛି କୋଡ଼ୁଆ ଏବଂ କେଉଁ କାଳରୁ ଗଢ଼ି ଆସୁଛି ଏ ପରମ୍ପରା, ଭବିଷ୍ୟତ ଯାଏ ମଧ୍ୟ ସେମିତି ଗଢ଼ି ଚାଲିଥିବ। କାରଣ ଇଏ ଖାଲି ପେଟ ପାଟଣା ସହିତ ଯୋଡ଼ା ହେଇନି, ଇଏ ପରମ୍ପରା ସହିତ ଯୋଡ଼ା ହେଇଛି, ଇଏ ଭକ୍ତି ସହିତ ଯୋଡ଼ା ହେଇଛି। ଏ ଯେଉଁ ସାଧନା, ଏ ଯେଉଁ ଭକ୍ତି, ଏ ଯେଉଁ ପରମ୍ପରା, ଆକୁ ଏକାଠି ରଖି ଏମାନେ ଜଗନ୍ନାଥ ମନ୍ଦିରର ସେବା ଏମିତି କରୁଥିବେ ବୋଲି ଆଶା ଆଉ ବିଶ୍ୱାସ। ନମସ୍କାର। ଅବଢ଼ା କୋଡ଼ୁଆର କଥା ଅସରନ୍ତି, ସେ କଥା କହିଲେ ସରିବନି। ଜଗନ୍ନାଥଙ୍କ ସେବା ଭିତରେ ସିଏ ଏକ ପ୍ରମୁଖ ସେବା। ଅବଢ଼ା କୋଡ଼ୁଆକୁ ଆମ ଧର୍ମ ଧାରଣାରେ, ଆମ ପରମ୍ପରାରେ ଭକ୍ତି, ଅମାପ ଭକ୍ତି। ଅବଢ଼ା କୋଡ଼ୁଆରେ ଥରେ ଅବଢ଼ା ଖାଇଲେ କୋଟି ଜନ୍ମ ତପସ୍ୟାର ଫଳ ମିଳେ ବୋଲି ଆଶା ଆଉ ବିଶ୍ୱାସ ରହିଥାଏ ଲୋକମାନଙ୍କ ଭିତରେ। ଏବେ ଫେରିବାର ବେଳ ବାଟେ ଘାଟେ କାର୍ଯ୍ୟକ୍ରମରେ ଆଜିର ଏଇ ଅଧ୍ୟାୟରୁ ଆମେ ବିରତି ନେବା। ଆସନ୍ତୁ ଯିବା, ଆଉ କେବେ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ନୂଆ କଥା ଶୁଣିବା।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।